ଟଙ୍କା ଧନର ଅଭାବ ଦେଖାଯାଉଅଛି, ଟଙ୍କା ଅଯଥାରେ ଖର୍ଚ୍ଚ ହେଉଅଛି, ଘର ମଧ୍ୟରେ ସବୁବେଳେ ଧନକୁ ନେଇ ସମସ୍ୟା ଲାଗି ରହିଅଛି ଏବଂ ଘର ମଧ୍ୟରେ ନକାରାତ୍ମକ ପ୍ରଭାବ ଭରି ହୋଇ ରହିଅଛି। ଆର୍ଥିକ ବ୍ୟବସାୟ କ୍ଷେତ୍ରରେ କୌଣସି ଉନ୍ନତି ହେବାର ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଏହିପରି ପ୍ରତ୍ୟେକ ଧନ ଏବଂ ଟଙ୍କା ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ସମସ୍ୟା ଏଥର ଦୂର ହେବ। 6ଟି ବାସ୍ତୁ ତତ୍ତ୍ୱକୁ ନେଇ ଏହି ଉପାୟଟି ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଧନର ସମସ୍ୟାକୁ ଦୂର କରିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଉପଚାରଟିକୁ ସଠିକ୍ ଭାବରେ କରିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରତିଯୋଗିତା ଭରା ଦୁନିଆରେ ପ୍ରତ୍ୟେକ କ୍ଷେତ୍ରରେ କିଛି କରିବାକୁ ହେଲେ ଅନେକ ସମସ୍ୟାର ସାମ୍ନା, ଅକ୍ଳାନ୍ତ ପରିଶ୍ରମ କରିବା ପରେ ହିଁ କୌଣସି କ୍ଷେତ୍ରରେ ଆଶା କରିଥିବା ସଫଳତା ମିଳେ ଏବଂ ପ୍ରତିଯୋଗିତାରେ ପ୍ରତ୍ୟେକ ବ୍ୟକ୍ତି ଜଲ୍ଦି ସଫଳତା, ନିଜର ଇଚ୍ଛା ଆଶାକୁ ପୂରା କରିବା, ନିଜର ସମ୍ପତ୍ତି ଏବଂ ଆୟକୁ ଯଥାର୍ଥ ଭାବେ ବୃଦ୍ଧି କରିବାର ଆଶା ରଖିଥାନ୍ତି ଏବଂ ନିଜର ଅକ୍ଳାନ୍ତ ପରିଶ୍ରମ କରିଚାଲନ୍ତି। ପରିଶ୍ରମର ସଫଳତା ମିଳିଥାଏ ସତ, କିନ୍ତୁ ସଫଳତା ମିଳିବା ଏତେ ସମୟ ନେଇଯାଏ କି ବ୍ୟକ୍ତି ସଫଳତା ପାଇବା ପୂର୍ବରୁ ହିଁ ନିଜର ହାରକୁ ସ୍ୱୀକାର କରିଦିଅନ୍ତି। କିନ୍ତୁ ଏପରି ବି ବ୍ୟକ୍ତି ରହିଅଛନ୍ତି ଯେଉଁମାନେ ନିଜ କାର୍ଯ୍ୟ କରିବାର ସଠିକ୍ ଉପାୟ ଏବଂ ବାସ୍ତୁଶାସ୍ତ୍ରର ସଠିକ୍ ବ୍ୟବହାର କରି ବହୁତ କମ୍ ସମୟରେ ଏବଂ ଅଳ୍ପ ପରିଶ୍ରମ କରି ନିଜର ସଫଳତା ପାଇପାରିଛନ୍ତି ଏବଂ ଚାହୁଁଥିବା ଆଶା ଇଚ୍ଛା ପୂରା କରିବା ସହିତ ସମାଜରେ ନାମ ଅର୍ଜନ କରିଛନ୍ତି। କିନ୍ତୁ ଆପଣ ଅକ୍ଳାନ୍ତ ପରିଶ୍ରମ କରିବା ପରେ ବି ସଫଳତା ପାଇପାରୁନାହାନ୍ତି ଏବଂ ଅର୍ଥରେ ଅଭାବ, ବ୍ୟବସାୟରେ କ୍ଷତି, ଅର୍ଥ ଏବଂ ଧନ ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକ ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ୁଛି। ଏହି ସମସ୍ୟା ଧନର ଅଭାବଠାରୁ ଦୂରେଇ ରହିବା ପାଇଁ ଏହି ଗୋଟିଏ ଉପାୟଟିକୁ କରନ୍ତୁ, ଯାହାକି ଆପଣଙ୍କ ଜୀବନରେ ଅନେକ ପ୍ରଭାବ ପକାଇବା ସହିତ ଧନ ଏବଂ ଟଙ୍କା ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ସମସ୍ୟାକୁ ଦୂର କରିବ। ଏହି ଉପଚାରଟିକୁ କରିବା ସହିତ ମୂଳ ମନ୍ତ୍ର 7 ଥର ଜାପ କରିବା ହିଁ ଆପଣଙ୍କ ପାଇଁ ଫଳପ୍ରଦାୟ ହେବ। ଚାଲନ୍ତୁ ଜାଣିବା ସେହି ଉପଚାରଟି ଏବଂ ସେହି ଫଳପ୍ରଦାୟ ମନ୍ତ୍ରଟି। ଏହି ଉପାୟଟିକୁ କରିବା ପାଇଁ ହେଲେ ଆପଣଙ୍କୁ ଏହି 7ଟି ବାସ୍ତୁ ଦ୍ରବ୍ୟର ଆବଶ୍ୟକ ପଡ଼ିବ। ଗୋଟିଏ ହଳଦିଆ ରଙ୍ଗର କପଡ଼ା, 7ଟି ହଳଦିଆ କଉଡ଼ି, ଗୋଟିଏ କଏନ୍, କିଛି ଭଙ୍ଗା ହୋଇନଥିବା ଅରୁଆ ଚାଉଳ, ଘର ଅଗଣାର ମାଟି ଏବଂ କିଛି ସିନ୍ଦୁର ଏବଂ ଶେଷରେ ଲାଲ ରଙ୍ଗର ସୂତା। କୌଣସି ବି ଶୁକ୍ରବାର ଗ୍ରହ ଶୁକ୍ରଙ୍କୁ ପ୍ରଭାବିତ କରିବାର ଦିନ ଆପଣ ସନ୍ଧ୍ୟା ପୂର୍ବରୁ ଏହି ଉପାୟଟି କରିପାରିବେ। ଏହି ସମସ୍ତ ତତ୍ତ୍ୱକୁ ଏକାଠି କରିବା ପରେ ହଳଦିଆ କପଡ଼ାରେ 7ଟି ହଳଦିଆ ରଙ୍ଗର କଉଡ଼ି, ଗୋଟିଏ କଏନ୍ ଏବଂ କିଛି ଭଙ୍ଗା ନ ହୋଇଥିବା ଅରୁଆ ଚାଉଳ, ଘର ଅଗଣାର ମାଟି ଏବଂ କିଛି ସିନ୍ଦୁର ରଖି ଲାଲ ରଙ୍ଗର ସୂତାରେ 7 ଥର ଗୁଳାଇ ଭଲ ଭାବରେ ବାନ୍ଧି ଗାଈ ଘିଅରେ ପ୍ରସ୍ତୁତ ହୋଇଥିବା ଦୀପକୁ ଘରର ପୂଜା ଘରେ ବା ଠାକୁରଙ୍କ ଘରେ ଲଗାନ୍ତୁ ଏବଂ ଡାହାଣ ହାତରେ ଏହି ବନ୍ଧା ହୋଇଥିବା 6ଟି ତତ୍ତ୍ୱକୁ ଭଲ ଭାବରେ ମୁଠାଇ ଧରି ଏହି ମନ୍ତ୍ରର 7 ଥର ଜାପ କରନ୍ତୁ। ଓମ୍ ଶ୍ରୀ ନମଃ ଶ୍ରୀକୃଷ୍ଣାୟ ପରିପୂର୍ଣ୍ଣାୟ ତମାୟ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର ଜପ କରିବା ପରେ ଏହି 7ଟି ତତ୍ତ୍ୱ ବନ୍ଧା ହୋଇଥିବା ହଳଦିଆ କପଡ଼ାକୁ ଘରର ପୂର୍ବ ଏବଂ ଉତ୍ତର କୋଣ ଗୋଟିଏ ଲୁହା କଣ୍ଟାରେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ଦୂର ହେବ ଏବଂ ଘରର ଆର୍ଥିକ ବିକାଶ ଏବଂ ପ୍ରତ୍ୟେକ ଧନ ଏବଂ ଅର୍ଥ ଜନିତ ରହିଥିବା ପ୍ରତ୍ୟେକ ସମସ୍ୟା ଆସ୍ତେ ଆସ୍ତେ ଦୂର ହେବା ସହିତ ଆପଣଙ୍କର ଇଚ୍ଛା ଏବଂ ଆଶା ପୂରା ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ କରିବା ସହିତ ଏହିପରି ସମସ୍ୟାରେ କାଟୁଥିବା ବ୍ୟକ୍ତିଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାଇବା ପାଇଁ ଭୁଲନ୍ତୁ ନାହିଁ।